ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ମୋର ନୂଆ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଓମ୍ ସୋମ ଦୁଇ ଜଣ ଆଜି ପାଠ ପଢ଼ାରେ ବ୍ୟସ୍ତ। ଓମ୍ ସୋମ, ମୁଁ କରିଦିଏ ହାଇ ଟିକେ, ତାପରେ ପାଠ ପଢ଼ିବ। ମୁଁ ପୁରା ହସିକିରି କହୁଛି ହାଏ, ପୁରା ମନ ଖୁସିରେ। ଆଉ ଆମେ ହେଇଗଲାଣୁ ରେଡ଼ି ଗାଧେଇ ପାଧେଇ। ଆଉ ମୁଁ ଆଜି ପିନ୍ଧିଛି ୟେଲୋ ୟେଲୋ, କେମିତି ଲାଗୁଛି କମେଣ୍ଟରେ କହିବେ। ଆଉ ଆଜି ଅଛୁ ମାଇଁଙ୍କ ଘରେ, ଯେହେତୁ ଆସିଛୁ ବୁଲିବାକୁ, ତେଣୁ ଅଛୁ ମାଇଁ ମାମୁଁଙ୍କ ଘରେ। ଦେଖେଇବି ଆପଣଙ୍କୁ ମାଇଁ ମାମୁଁଙ୍କ ଘର। ଆଉ ଏବେ ଦେଖେଇବି ମାଇଁ କ'ଣ କରୁଛନ୍ତି, ମାମୁଁ କ'ଣ କରୁଛନ୍ତି। ଆଉ ପ୍ଲିଜ୍ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍, ସେୟାର ଆଉ ଲାଇକ୍ କରିବାକୁ ଜମା ବି ଭୁଲିବେନି। ମାଇଁ ପୁରା ଲାଗି ପଡ଼ିଛନ୍ତି ଜୋରଦାରିଆ ରୋଷେଇ। ମାଇଁଙ୍କର ଆଜି ଆଇଟମ୍ ହେଲା, ମାଇଁ କୁହ ଆଇଟମ୍ ତମର କ'ଣ, ଜଲ୍ଦି କୁହ। ମାଇଁ ଆଜି ଆଇଟମ୍ କରିଛନ୍ତି ଆଜି ଭେଣ୍ଡି ବେସର ଆଉ ଆଳୁ ବାଇଗଣ ଭର୍ତ୍ତା, ଆଉ ଏଇଟା ଲାଷ୍ଟ ଭଜା ହେବ। ମାଇଁ ପୁରା ସକାଳୁ ଆଜି ପୁରା ଜୋରଦାରିଆ ରୋଷେଇ ତାଙ୍କ କିଚେନରେ। ଆଉ ସବୁ ସରିଲାଣି, ଖାଲି ମାଛ ଭଜା ହେବ, ପଖାଳ ଖିଆ ହେବ। ମାମା ପାଇଁ ବି ମାଛ। ଆଜି ମାଇଁଙ୍କ ଘର ଦେଖେଇବି, ମାଇଁଙ୍କର ଘର ହେଇଛି କେମିତି, ମାଇଁଙ୍କ ଘର ନିଶ୍ଚୟ ଦେଖେଇବି। କରୁଛନ୍ତି ମାଛ। ବସ, ଯାଉଛୁ ଖାଇବୁ ପଖାଳ। ମାଇଁ କରିଛନ୍ତି ଏତେ ଆଇଟମ୍, ତେଣୁ ପଖାଳ ସବୁ ବସିକି ଖାଇବୁ। ଆପଣଙ୍କ ସହିତ ନିଶ୍ଚୟ ସେୟାର କରୁଛି, କରିବି ମଧ୍ୟ କ'ଣ କରୁଛି କ'ଣ ନାହିଁ। ଆଉ ମଳାସୁର ଆଉ ମଳା ଶାଶୁଙ୍କ ଘର କିନ୍ତୁ ଲାଗିନି କେବେ ସେମିତି ତାଙ୍କ ଘର ବୋଲି, କାହିଁକିନା ସେ କେବେ ବି ଫିଲ୍ କରିବାକୁ ଦେଇନାହାନ୍ତି। ମଳାସୁର ମଧ୍ୟ ବହୁତ ଫ୍ରେଣ୍ଡଲି ମିଶନ୍ତି। ଯାଉଛି ଖାଇବୁ, ଖାଇସାରିକିରି ଆପଣଙ୍କ ସହିତ କଥା ହେଉଛି କ'ଣ କରିପାରୁନାହିଁ। ଚାଲନ୍ତୁ ଯିବା ଦେଖିବା ମାମୁଁ ଓ ମାଇଁଙ୍କ ଘର। ପାଖରେ ମାମୁଁଙ୍କ ମାଇଁଙ୍କ ଘରକୁ ଲାଗି ପୁରା ସୁନ୍ଦର ମନ୍ଦିର, ରାଧାକୃଷ୍ଣଙ୍କ ମନ୍ଦିର। ମେଳା ଥିଲେ ଏମିତିଆ ଜାଗା ମିଳେ। ଚାଲନ୍ତୁ ଯିବା ଏଣ୍ଟ୍ରି। ଏଇଟା ମାମୁଁଙ୍କ ଗ୍ୟାରେଜ, ମାନେ ତାଙ୍କ ଗାଡ଼ି ସବୁ ରୁହେ। ତାଙ୍କ ଗାଡ଼ି ନୁହଁ, ଯିଏ ସବୁ ବି ଭଡ଼ା ରୁହନ୍ତି। ଏଇଟା ହେଲା ଫାଷ୍ଟ ଫ୍ଲୋର୍। ଫାଷ୍ଟ ଫ୍ଲୋରରେ ଏଠି ଗୋଟେ ରୁମ୍। ଏଇଟା ଏପଟୁ ଗୋଟେ ବାଟ ରହିଛି। ଏଇଟା ହେଲା ବାଟ ମାମୁଁ ମାଇଁଙ୍କର ବାରି। ହଁ, ଭାଗ୍ୟରେ ଥିଲେ ମିଳେ। ତାଙ୍କର ହେଲା ଛୋଟ ଗାର୍ଡେନ ଏଇଟା। ଭଣ୍ଡା ଗଛ ଲାଗିଛି, କଦଳୀ ଗଛ ଆଉ ସଜନା ଗଛ ସବୁ ଲାଗିଛି, ସବୁ ହେଇଛି। ଯିବା ଉପରକୁ। ଏଇଟା ହେଲା ମାମା ଯୋଉଠି ରହୁଛନ୍ତି। ଏଇଟା ଆମ ଭାଇ। ଏଇଟା ହେଲା ତାଙ୍କ ଡ୍ରଇଂ ରୁମ୍। ଏଇଟା ହେଲା ମାଇଙ୍କ, ଏଇଟା ହେଲା ମୁଁ ମାମାଙ୍କ ରୁମ୍। ଏଇଟା ହେଲା ଗୋଟେ ସୁନ୍ଦର ବାଲକୋନି। ଏଇଟା ଆଟାଚ୍ ଲାଟ୍ରିନ୍ ବାଥରୁମ୍। ଏବେ ଯିବି ଆଉ ଗୋଟେ ରୁମ୍କୁ।
ତାଙ୍କର 10th exam ଓ ମୁଁ କିଛି ଜାଣିପାରୁନାହାନ୍ତି ଅନୁଭୂତି। ଆଉ ଇଏ ହେଲା ଓମ୍ ସୋମଙ୍କର ବାଥରୁମ୍, ଏଇଟା ଆଟାଚ୍ ଲାଟ୍ରିନ୍ ବାଥରୁମ୍। ଆଉ ଏଇଟା ଗୋଟେ ନର୍ମାଲ୍, ଏଠି ଗୋଟେ ହେଇକି ରହିଛି ବାଲକୁନି। ଏଇଟା ଦେଖନ୍ତୁ, ମାମାଙ୍କ ବହୁତ ଭଲ ଭାଗ୍ୟ, ଏଠି ରାଧାକୃଷ୍ଣଙ୍କ ମନ୍ଦିର ତାଙ୍କ ଘରକୁ ଲାଗିକି ରହିଛି। ଏଇଟା ହେଲା ମାମାଙ୍କ କିଚେନ୍, ମାନେ ଓପନ୍ କିଚେନ୍। ଏଇଟା ହେଲା ଏଣ୍ଟ୍ରି। ଏବେ ଯିବା ଉପର ଫ୍ଲୋର। ଗୋଟେ ରୁମ୍ ରହିଛି ଯିଏକି ଭଡ଼ା ଲାଗିଛି। ଆଣ୍ଟିଙ୍କ ରୁମ୍ ପୁରା ଲାଷ୍ଟ। ସବୁଠାରୁ ସୁନ୍ଦର କଥା ହେଲା ଏ ଜିନିଷଟା, ପୁରା ମାମାଙ୍କ ଛାତକୁ ଲାଗିକି ପୁରା ସୁନ୍ଦର ମନ୍ଦିରଟିଏ ଅଛି, ଯେଉଁଟାକି ବହୁତ ଭାଗ୍ୟରେ ଥିଲେ ମିଳେ ସମସ୍ତଙ୍କୁ। ଦେଖନ୍ତୁ, ମନ୍ଦିର। ଲାଗିଛି ବହୁତ ସାରା ଗଛ, ପୁରା ଛାତ। ଇଏ ହେଲା ଆମ ସାର୍, ଯିଏ ଭିଡ଼ିଓରେ ଖାଲି ସାର୍ ସାର୍ ବୋଲି ପ୍ରମାଣ ହୁଅନ୍ତି। ଖାଲି ସାର୍, ଆଉ କିଛି ନଥାଏ ଭିଡ଼ିଓରେ। ଆମେ ଛାତ ମାନେ ରୁମ୍ଟା ଥିଲା ମାମା ମାଇଙ୍କର। ଦେଖିନେଲି, ଆପଣ କମେଣ୍ଟରେ କହିବେ ଘରଟା କେମିତି ଲାଗୁଛି। ଖାସ୍ କରି ମନ୍ଦିର ବିଷୟରେ କମେଣ୍ଟ କରିବେ। କେତେ ସୁନ୍ଦର ଜାଗା, ବହୁତ ଭଲ ପବନ, ପୁରା ଖୋଲା ଜାଗା। କହିବେ କମେଣ୍ଟରେ କେମିତି ଲାଗୁଛି। ଭୁବନେଶ୍ୱରରେ ଘର। ସକାଳୁ ସକାଳୁ ତ ଆପଣ ସେୟାର କରିଥିଲି ପଖାଳ, ମାଛ ଭଜା ଆଉ ଭେଣ୍ଡି ମସଲା ଦିଆ ହେଇକି ବେସର ହେଇଥିଲା ଆଉ ଆଳୁ ବାଇଗଣ ଭର୍ତ୍ତା ହେଇଥିଲା। ମାଇଁ ପୁରା ଆଳୁ ବାଇଗଣ ଭର୍ତ୍ତା ଖାଇକିରି ପୁରା ରେଡ଼ି। ଏବେ ଭାବୁଛୁ ଟିକେ ଯିବୁ ବାହାରକୁ ବୁଲିବାକୁ। ଭାବୁଛୁ ଏବେ ଯିବୁ। ଭାବିଲି ମାମାଙ୍କ ଘର ଟିକେ ସେୟାର କରିଦେବି, ଯିବୁ। ପ୍ଲିଜ୍ କମେଣ୍ଟରେ କହିବେ। ହଁ, କୁଆଡ଼େ ବୁଲିବାକୁ ଯାଉଛି ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ପ୍ଲିଜ୍ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେନି। ମାମୁଁଙ୍କ ଘରଟା କେମିତି ଲାଗିଲା, ପ୍ଲିଜ୍ ଫାଷ୍ଟ କମେଣ୍ଟରେ କହିବେ। ଆଉ ରଖୁଛି। ଏବେ ବାହାରିଲୁ ଆମେ ଟିକେ ବୁଲିବା ପାଇଁ। ବୁଲିବା ପାଇଁ ହେଇଛୁ ରେଡ଼ି। କାରଣ ଯିବୁ ଟିକେ ଏମିତି ବୁଲିବା ପାଇଁ ଆଉ ଆସିଛୁ ଯେହେତୁ ମାର୍କେଟ ଫାର୍କେଟ, ଟିକେ ଏମିତି ଯିବୁ ଭାରି ବୁଲିବା ପାଇଁ। ଆଉ ଚାଲନ୍ତୁ ଯିବେ ଆମ ସାଥିରେ। ଆସିଗଲୁ ଆମେ ବୁଲିବାକୁ ଫାଇନାଲି। ଆଉ ଗୋଟେ ମାଇଁ ଘରୁ ଆଇଲି। କେତେଟା ମାଇଁଙ୍କର କାହା ଘରୁ ବୁଲିବାକୁ ଯାଉଛନ୍ତି, ମାନେ ମାଇଁ ମାମୁଁଙ୍କର ସାଙ୍ଗ, ସିଏ ବି ମାଇଁ, ମାନେ ମାଇଁଙ୍କ ଠାରୁ ଅଧିକା। ଆଉ ଆଗ ଦେଖେଇବି, ଏଇ ଲିଓ, ଲିଓ, ଲିଓ। ଏଇଟା ହେଲା ଲିଓ। ଇଏ ହେଲା ସବୁଠାରୁ ମୋର କ୍ଲୋଜ୍ ନା ଲିଓ, ଲିଓ। ଏଇଟା ହେଲା ଲିଓ, ଆ ନାଁ ହେଲା ଲିଓ। ଆଉ ମୋର
ସେ ଚିକେନ ହିଁ ଖାଏନି।
ଇଏ ହେଲା ସବୁଠାରୁ ସୁନ୍ଦରୀ ମାଇଁ ଆମର। ଇଏ ହେଲା ଆମ ସବୁଠାରୁ ସୁନ୍ଦରୀ ମାଇଁ, ଯିଏକି ଆମେ ଆସିଛୁ ମାଇଁକି ଦେଖା କରିବାକୁ। ସେ କୁହନ୍ତୁ କେତେଟା ମାଇଁ, କାଲି କ'ଣ ମାଇଁ, ଆଜି ମାଇଁ। ଇଏ ହେଲା ମାଇଁଙ୍କ ଠାରୁ ମାଇଁ। ମାଇଁଙ୍କ ଘରକୁ ଆସିଛୁ। ଆଉ ମୁଁ ଅତି କ୍ଲୋଜ୍ ଯେ ତାକୁ ଆଗ ଦେଖେଇଲି। ମୁଁ କହିଲି ମୋ କ୍ଲୋଜ୍ ସିଏ ଲିଓ। ମୋର କିଛି ଦରକାର ନାହିଁ, ମୁଁ ଏବେ ପଖାଳ ଖାଇକି ଆସିଛି।
ଖାଇବନି ଏବେ କିଛି?
ନା, ମୁଁ କିଛି, ନା ନା ନା, ମୁଁ କିଛି ଖାଇବିନି। ମୁଁ ଏବେ ଖାଇକି ଆସିଛି ସାଙ୍ଗେ ସାଙ୍ଗେ। ବ୍ୟସ୍ତ ଆମେ ଟିକେ ଦେଖିକି ମୁଁ କହିଲି ମାଇଁ ଘରକୁ ଟିକେ ପଳେଇବା।
ଦେଖି ମାମୁକୁ ଲସି ଫସି ହେଲେ କୁହ ଆଣିବେ।
ନା ନା, କିଛି କୁହନି। ମାଇଁଙ୍କ ଘରକୁ ଆସିଛୁ, ବୁଲିବୁ, ପୁଣି ଯିବୁ ମାର୍କେଟ ବିଲ୍ଡିଂ। ମାମୁଁ ହେଲେ, ମାମୁଁ କ'ଣ ଏଁ ମାମୁଁ କ'ଣ ଅଛନ୍ତି?
ମାଇଁଙ୍କୁ ପଚାରୁନ।
ଏ ହେଲେ ମାମୁଁ।
ପୋଲିସ ଅଛନ୍ତି।
ହୁଁ।
ଡିଏସପି ଅଛନ୍ତି, ଡିଏସପି।
ହଁ, ମାମୁଁ ଅଛନ୍ତି ଡିଏସ୍ପି। ଏ ହେଲେ ମାମୁଁଙ୍କ ଘର। ଡୁଡୁ ପଢ଼ୁଛନ୍ତି। ଆଉ ସେପଟେ ବନ୍ଦ ହେଇଛି କି? ହଁ, ହଉ ହଉ, ମୁଁ ଏପଟେ ଖୋଲା ଅଛି। ହେଲେ ମାଇଙ୍କ ଝିଅ ଡୁଡୁ, ହାଏ। ଡୁଡୁ ହେଲେ ମାଇଙ୍କ ଝିଅ, ସେ ପଢ଼ୁଛନ୍ତି, ତାଙ୍କର ଏକ୍ଜାମ୍ ଅଛି। ମାଇଙ୍କର କ୍ୱାର୍ଟର ପାଇଛନ୍ତି ମାମୁଁ, ଯେହେତୁ ସବ୍ ଇନ୍ସପେକ୍ଟର ଅଛନ୍ତି, ମାମୁଁଙ୍କର ପାଇଛନ୍ତି କ୍ୱାର୍ଟର। ଏଇଟା ହେଲା ତାଙ୍କର ସୁନ୍ଦର ସାଗର, ଯିଏକି ମାଇଁ ସଜେଇଛନ୍ତି। ପୁଅ ନାହିଁ, ପୁଅ ଯାଇଛି। କୁଆଡ଼େ ଯାଇଛି ଡୁଡୁ?
ଫଙ୍କସନ୍ ପାଇଁ ଭଲ ହବ। ଛୋଟକାଟିଆ ବାର୍ଥଡେ ଫାର୍ଥଡେ ଫଙ୍କସନ୍ ଯାହା ବି।
ମାଇଁ ବସିଛନ୍ତି, କଥା ହେଉଛନ୍ତି। ଦେଖେଇଦେଲି ମାଇଙ୍କ ଘର। ମାଇଙ୍କ ସାଥିରେ କଥା ହିଁ କଥା ହେବି। ଆଉ ମଳାସୁର ମାନେ ମାମୁଁ ଶ୍ୱଶୁର ଯେ ଯାଉଛନ୍ତି ତାଙ୍କ ଡ୍ୟୁଟି, ଆଉ ମାଇଁ ଧରିଛନ୍ତି କ୍ୟାମେରା, ଆଉ ସେ ବର୍ତ୍ତମାନ ବାହାରିକିରି ଯିବେ।
ଅନଉନ ଟିକେ ଭଲ ସ୍ମାଇଲ୍ ଫେସ୍ରେ ଟିକେ ଅନାଅ। ମାମୁଁ ଏବେ ଅଫିସ ବାହାରିଲେ। ମୁଁ ବି ଭଲ ଭାବରେ କହି, ଆମ ସାର୍ ଏବେ ଅଫିସ ବାହାରିଲେ। ହସ ଟିକେ।
ହେଲା।
ହଁ, ହେଲା, ଯାଅ, ସିଏ ତାର କାଟିକି ଯା।
ଚାଲିଲୁ ବୁଲିବାକୁ ତୋଷାରୀ ମେଳା। ବର୍ତ୍ତମାନ ସାରଙ୍କୁ ମୋର ଏବେ ଅଛୁ ତୋଷାରୀ ମେଳାର ଗେଟ୍ ପାଖରେ, ଭିତରକୁ ପଶୁଛୁ। ଏତେ ସାରା ଲୋକଙ୍କୁ ଦେଖିକିରି ମୁଣ୍ଡ ହେଉଛି ଗୋଳମାଳ, ଯେହେତୁ ଏତେ ସାରା ଲୋକ।
ଏ କ'ଣ ଏଇଠି ଏଇଠି? ଫୁଲ ଆସିଲାନି। ତୁ ତ ସିଧା କରିବାକୁ ମନା କରୁଛୁ।